ଘର ଦୁଆରେ ଜମିଛି ଲୋକଙ୍କ ଭିଡ଼, ଆଉ ପାଖରେ ପଡ଼ିଛି ମୃତ ଶରୀର। ଏପଟେ 6 ଖଣ୍ଡ ବାଉଁଶରେ କୋକେଇ ବନ୍ଧା ହୋଇ ରହିଛି। ପରିବାର ଲୋକେ ଯେମିତି ସ୍ଥାଣୁ ପାଲଟି ଯାଇଛନ୍ତି। କ'ଣ କରିବେ କ'ଣ ନାହିଁ କିଛି ବୁଝିପାରୁନାହାନ୍ତି। ସତରେ କ'ଣ ଗରିବଙ୍କ ଭାଗ୍ୟରେ ସବୁ ଦୁଃଖ ଆଉ ସବୁ କଷ୍ଟ? ଘର ଚଳେଇବା ପାଇଁ ବାହାର ରାଜ୍ୟକୁ ଯିବା କ'ଣ ଏତେ ବଡ଼ ଭୁଲ? ଭଗବାନ ଗରିବ ପରିବାରକୁ ଏତେ ଦୁଃଖ କାହିଁକି ଦେଉଛନ୍ତି? ଦର୍ଶକ ବନ୍ଧୁ, ଥରଟିଏ ଏ ପରିବାର ଲୋକଙ୍କୁ ଦେଖନ୍ତୁ। ଘରର ଅବସ୍ଥା ଏମିତି, ବେଳେବେଳେ ଖାଇବାକୁ ଦିମୁଠା ଦାନା ବି ମିଳିବା କଷ୍ଟ ହୋଇପଡ଼େ ଏମାନଙ୍କ ପାଇଁ। ଏଭଳି ଦୁଃଖ ଭିତରେ ପରିବାରର ଗୁଜୁରାଣ ମେଣ୍ଟେଇବା ପାଇଁ ମହିଳା ଜଣକ ନିଜ ଛୁଆ ପିଲାଙ୍କୁ ନେଇ ରାଜ୍ୟ ବାହାରକୁ ଯାଇଥିଲେ ଦାଦନ ଖଟିବାକୁ। କିନ୍ତୁ ବିଧିର ବିଧାନ ବୋଧହୁଏ କିଛି ଅଲଗା ଥିଲା। ଦାଦନ ଖଟିବାକୁ ଯାଇଥିଲେ, ହେଲେ ଗାଁକୁ ଫେରିଲେ ଶବ ହେଇ। ତେଲେଙ୍ଗାନାର ଏକ ଇଟାଭାଟିକୁ କାମ କରିବାକୁ ଯାଇଥିବା ବରଗଡ଼ ସଦର ବ୍ଲକ ନାଗେନପାଲି ଗ୍ରାମର ମହିଳା ଶ୍ରମିକଙ୍କ ମୃତଦେହ ଆଜି ଗାଁକୁ ଫେରିଛି। ବରଗଡ଼ ସହର ଉପକଣ୍ଠ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନାଗେନପାଲି ଗ୍ରାମର ଜଣେ ମହିଳା ହୀରା ମୁଣ୍ଡା ଦାଦନ ଖଟିବାକୁ ତେଲେଙ୍ଗାନା ରାଜ୍ୟକୁ ଯାଇ ସେଠାରୁ ଶବ ହୋଇ ଘରକୁ ଫେରିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିପକାଇଛି। ମଙ୍ଗଳବାର ମୃତଦେହ ଘରକୁ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। 4 ମାସ ତଳେ ମୃତ ମହିଳା ଜଣକ ନିଜର ଦୁଇଟି ପିଲାଙ୍କୁ ଧରି ତେଲେଙ୍ଗାନା ଯାଇଥିଲେ। ସେଠାରେ ସେ ଏକ ଇଟା ଭାଟିରେ କାମ କରୁଥିଲେ। ରବିବାର କ୍ରେନ୍ ସାହାଯ୍ୟରେ ଭାଟି ଉପରକୁ ଇଟା ଚଢ଼ାଉଥିଲେ। ମାତ୍ର କ୍ରେନ୍ରେ ଲାଗିଥିବା ଦଉଡ଼ି ଛିଣ୍ଡିଯାଇ ପଡ଼ିଯିବାରୁ ହୀରାଙ୍କ ଅଣ୍ଟାରେ ଗଭୀର ଆଘାତ ଲାଗିଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ମୃତ ମହିଳାଙ୍କ ସମ୍ପର୍କୀୟ କହିଛନ୍ତି। ଏନେଇ ତେଲେଙ୍ଗାନା ରାଜ୍ୟର କୋଠପାଲି ଥାନାରେ ଏକ ମାମଲା ରୁଜୁ ହୋଇଛି। ସେଠାରେ ମୃତଦେହ ବ୍ୟବଚ୍ଛେଦ ହୋଇଥିଲା। ଏହାପରେ ଇଟାଭାଟିର ଠିକାଦାର ଏକ ଆମ୍ବୁଲାନ୍ସ ଯୋଗେ ମହିଳାଙ୍କ ମୃତଦେହ ସହିତ ତାଙ୍କର 2 ସନ୍ତାନ ଏବଂ ସାଙ୍ଗରେ ନେଇଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ନାଗେନପାଲି ଗ୍ରାମକୁ ପଠାଇ ଦେଇଥିଲେ। ହୀରାଙ୍କ ମୃତ୍ୟୁ ପରେ ତାଙ୍କ 2 ସନ୍ତାନ ଅସହାୟ ହୋଇପଡ଼ିଛନ୍ତି। ମୃତ ମହିଳାଙ୍କ ସନ୍ତାନମାନଙ୍କୁ ଥଇଥାନ କରିବା ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।